ହାଇ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ବହୁତ ଦିନ ପରେ ମୁଁ ପୁଣି ବ୍ଲଗ୍ରେ ଆସିଲି, କାରଣ ମୁଁ ତ ବହୁତ ବ୍ୟସ୍ତରେ ରହୁଛି, ସେଇଟା ସମସ୍ତେ ଜାଣିଛନ୍ତି। ଆଉ କାଲି ବଳରାମ ଭାଇ ମୋତେ କହୁଛନ୍ତି କି ଏ ବ୍ଲଗ୍ କ'ଣ ପାଇଁ ବନଉନ, ଆଗେ ହିଁ ଆମମାନେ ତୁମ ବ୍ଲଗ୍ ଦେଖୁ। କାରଣ ଭାଇଙ୍କ ପାଇଁ ଫେସବୁକ୍, ଇନଷ୍ଟାଗ୍ରାମ ବ୍ୟାନ୍, ଆଉ ସେ କେବଳ ୟୁଟ୍ୟୁବ୍ ହିଁ ଦେଖିପାରନ୍ତି। ଆଉ ଭାଇ, ମୁଁ ବ୍ଲଗ୍ କେବଳ ତୁମ ପାଇଁ ବନଉଛି, ଠିକ୍ ଅଛି? ନହେଲେ ମୁଁ ବ୍ଲଗ୍ ବନାନ୍ତିନି। ନାଇଁ, ସମସ୍ତେ ନା, ବଳରାମ ଭାଇ ନା, ସମସ୍ତେ ମୋ ବ୍ଲଗ୍ ଦେଖନ୍ତି, ଭାଇମାନେ, ମୋ ସାଙ୍ଗମାନେ, ଠିକ୍ ଅଛି। ଆଉ ମୁଁ କ'ଣ ପାଇଁ ସବୁବେଳେ ବ୍ଲଗ୍ ବନେଇ ପାରୁନି, ସେଇଟା ବି ଜାଣୁଛି। ବହୁତ ବ୍ୟସ୍ତରେ ରହୁଛି ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍। ଆଉ କ'ଣ ପାଇଁ ସେଇଟା କହିବି, ଠିକ୍ ଅଛି? ଜାଣିଛ ତ, ଆଉ କ'ଣ କହିବ? ଆଉ ମୁଁ ଆଜି କୁଆଡ଼େ ଯାଉଛି, ଠିକ୍ ଅଛି? କୁଆଡ଼େ ଯାଉଛି? ଆଜି ହୁଏତ ମୋ ପାଇଁ ଶେଷ ମାର୍କେଟିଂ ବେଙ୍ଗଲୋରରେ। ଶେଷ ମାର୍କେଟିଂ ମାନେ ସମସ୍ତେ ଭାବୁଛନ୍ତି କୁଆଡ଼େ ଉପରକୁ ପଳେଇବ ନା କ'ଣ? ସେମିତି ନୁହଁ। ବେଙ୍ଗଲୋରରେ ମୋ ପାଇଁ ଶେଷ ମାର୍କେଟିଂ। ସେଥିପାଇଁ ମୁଁ ଆଜି କୁଆଡ଼େ ଯାଉଛି ଆଉ କାହା କାହା ପାଇଁ କ'ଣ ଆଣିବି, ଠିକ୍ ଅଛି? ଆଉ ଯେଉଁମାନଙ୍କ ପାଇଁ ଅଣାଯିବ, ସେମାନେ ତ ବହୁତ ଫୁଲେଇ, ଠିକ୍ ଅଛି? ମୋଠୁ ତ ସୁନ୍ଦର ହେଇପାରିବେନି, କିନ୍ତୁ ସିଏ ତାଙ୍କ ଚଏସ୍ଟା ନା, ମାନେ ମୋତେ ଯେଉଁଟା ପସନ୍ଦ ଆସିବ, ଏଇଟା ନା ନା, ସବୁଟା ନା ନା କହିବେ, ଠିକ୍ ଅଛି? ସେମାନେ ଗୋଟେ କାଳି ଭଳିଆ ପୁରା ଦେଖିଦେ, ନାଣ୍ଡି ଆଉ କାଳି, ସେଇଟାର ସିଏ ତାଙ୍କ ଚଏସ୍କୁ ଦେଖିଦେବ, ଦେଖିବ ନା। ସେମିତି ନୁହଁ, ମୋ ବ୍ଲଗ୍ ଦେଖିକି ସେ ମୋତେ ମାରି ପକେଇବ, କହିବ ମୋତେ ତୁ କାଳି ଆଉ ନାଣ୍ଡି କହିଛୁ ନା। ସେଇଟା ନୁହଁ, ସେମାନେ ମୋ ବ୍ଲଗ୍ରେ କେବେ ଆସିନାହାନ୍ତି, ଠିକ୍ ଅଛି? ଖାସ କରିକି ତାଙ୍କରିମାନଙ୍କ ପାଇଁ ମୁଁ ଏତେ ବେଣୁସୁ ଉଠିକି ବାହାରୁଛି। ଆଉ ସେଇଟା କୁଆଡ଼େ ଯାଉଛି, ମୋ ବ୍ଲଗ୍ ପୁରା ଦେଖିବେ, ତାପରେ ଜାଣିପାରିବେ। ଆଉ ରହିଲା କି ସମସ୍ତେ କହୁଛନ୍ତି କି ମାନେ ମୋର ପୁରା ଫ୍ୟାମିଲିକି ଥରେ ଆଣିବା ପାଇଁ ବ୍ଲଗ୍ରେ। ସେଇଟା ଆଉ ବେଶୀ ଦିନ ନୁହଁ, ଅଳ୍ପ ଦିନରେ ସେମାନେ ଆସିବେ, ଠିକ୍ ଅଛି? ଆମ ବ୍ଲଗ୍ ସବୁବେଳେ ଦେଖୁଥାଅ। ଆଉ ମୁଁ କୁଆଡ଼େ ଯାଉଛି ସେଇଟା ବି ଯିବା ସମୟରେ ନା ଦେଖନ୍ତୁ, ମେଟ୍ରୋ ଆଜି ଏତେ ଭିଡ଼ ଯେ ଠିକ୍ ଅଛି। ଆଜି ମେଟ୍ରୋ ବହୁତ ଭିଡ଼ ରହୁଛି, କାରଣ ସଣ୍ଡେ ନା, ସେଥିପାଇଁ ସମସ୍ତେ ମାର୍କେଟିଂ କରିବା ପାଇଁ ଯାଆନ୍ତି।
ಸ್ಯಾಂಡಲ್ ಸೋಪ್ ಫ್ಯಾಕ್ಟರಿಗೆ ತಲುಪಲಿದೆ.
ସବୁବେଳେ ମେଟ୍ରୋରେ ହିଁ ଯାଏ।
ಬಾಗಿಲುಗಳು ಎಡಕ್ಕೆ ತೆರೆಯಲಿವೆ.
ଆଉ ଆଜି ମେଟ୍ରୋ ଚାର୍ଜ ବହୁତ ହେଇଯାଇଛି।
ರೈಲು ಇಳಿಯುವ ಮುನ್ನ ಪ್ಲಾಟ್ಫಾರ್ಮ್ಗೆ ಇರುವ ಅಂತರದ ಬಗ್ಗೆ ಗಮನವಿರಲಿ.
ମାନେ ଧର ଆଗରୁ 30 ଟଙ୍କା ଥିଲା, ଏବେ ଡବଲ୍ ହେଇଯାଇଛି, 60। ଯେଉଁଠି ଯାଉଛି ସେଇଠି 40 ଟଙ୍କା ଥିଲା, ଆଜି 80।
Sandal Soap Factory and doors will open on the left.
ଆଉ
Please mind the gap while deboarding.
30 ଥିଲା, ଆଜି 60, Double double ହେଇଯାଇଛି। ଆଉ ହେଲେ ବି କ'ଣ କରିବା, ଜଲ୍ଦି ଯେହେତୁ ଯିବା, ଆମେ ଯିବାକୁ ପଡ଼ିବ। କେତେ ସାରା ଶାଢ଼ୀ ନେଇଗଲୁ, ଠିକ୍ ଅଛି। ବାକି ଆମେ ଆଉ କିଛି ସିଏ ଆମର କେତେ ଜଲ୍ଦି ଜଲ୍ଦି ପ୍ୟାକ୍ କରୁଛି। ଦେଉଛି, ଏଇଟା ବହୁତ କଷ୍ଟ ଶାଢ଼ୀ ମୁଁ ଆଜି ନେଇଛି, ଠିକ୍ ଅଛି। ଆଉ ଏଇ ବୁଢ଼ାକୁ ଦେଖ, କାଳିଆ ବୁଢ଼ା ଚୁଇଁ ଚୁଇଁ ସେଇଟା ହେଉଛି। ଦେଖୁନ ବିଲ୍ଟା କେମିତି କରୁଛି। ଏ କାଳିଆ ବୁଢ଼ା ମୋତେ ଆଜି 3 ଘଣ୍ଟା ଏଠି ଖାଇସାରିଲାଣି। ଶାଢ଼ୀ ଗୁଡ଼ା ଦେଖ, ସବୁ ଶାଢ଼ୀ ମୁଁ ଗଲେ ଠିକ୍ ଅଛି।
ப்ளவுஸ் வராது இதுல கம்மி.
ଏଇଟା ମୁଁ ଯାହାକୁ ଦେବି ତାକୁ ମୁଁ କହି ନାହିଁ, ଠିକ୍ ଅଛି? ତାକୁ ସରପ୍ରାଇଜ୍।
கம்மி தானே, கம்மி இருக்கு, அதெல்லாம் கலர் கிடைக்காது. இந்த குவாலிட்டி யாரும் இருக்க மாட்டாங்க.
ଏଇଟା ମୁଁ କହିବିନି ଏଇଟା କାହା ପାଇଁ ନେଇଛି, ମୋତେ ସେ ଗାଳି କରିବ। ଏଇଟା ମୁଁ ତାକୁ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଉଛି ମୋ ଜୀବନରେ ଏତେ କଷ୍ଟଲି, ଠିକ୍ ଅଛି? ଏତେ କଷ୍ଟଲି ଯେ ଏଇଟା ମୁଁ ଯାହାକୁ ଦେଉଛି ନା, ଏଇଟା ବହୁତ କଷ୍ଟଲି ଆଉ ଫାର୍ଷ୍ଟ ଟାଇମ୍ ହିଁ ଦେଉଛି, ଠିକ୍ ଅଛି?
400 வந்துருக்குண்ணே. 400.
ମୋର ଏଇଠି ଆଜି ପଳେଇଲା ଢେର ପଇସା।
425 எங்களுக்கு காசு கிடைச்சு.
ଏଇଟା ପୁରା ପିଓର ବନାରସୀ।
புண்ணியம் தானே, நல்லது.
ଏଇଟା କାହା ପାଇଁ ମୁଁ କହିବିନି, ଯାଅ। ଏଇଟା ରୁମ୍ରେ ଗଲେ ଭଲସେ ଦେଖେଇବି, ଠିକ୍ ଅଛି? ଆଉ ଏ କାଳିଆ ବୁଆ ଅଙ୍କଲକୁ ଟିକେ ଦେଖିନି, ସେ ଯାହା ହେଉଛି ଏଇ ଦୋକାନ ଭିତରେ ମୁଣ୍ଡ ଖାଇସାରିଲାଣି। 6ଟା କେତେ ପକେଇଛି ଯେ ଏତେ ସାରା ଆମେ ନେଲୁ। ବିଲ୍ଟା ଦିଅନି। ବିଲ୍ଟା ଦେଖନ୍ତୁ, କେତେ ଟଙ୍କାର ଶାଢ଼ୀ, ଠିକ୍ ଅଛି? ଆଉ ଏ ଚୁଇଁ ଚୁଇଁ ଅଙ୍କଲ ଆମ ମୁଣ୍ଡ ଖାଇ ଦେଇଛି ଆଜି ପୁରା।
இது ஒரு கேரி கவர் அடியா இதுக்கு இது மூணே ஒன்றில் போட்டு.
ଶାଢ଼ୀ ନେଇଗଲୁ, ସେ ଖୁସି ହେଇକି ଆମର ପୁରା ଲଗେଜ ଫଗେଜ ପ୍ୟାକ୍ କରିକି ଦେଇଦେଉଛି।
देखो बाजी, इसमें 2, 3, 4, 5, 6, 7, 8 साड़ी है।
ହଁ, यहाँ पे तीन आठ। କେତେ ସାରା ଶାଢ଼ୀ ଆମେ ନେଲୁ, ଠିକ୍ ଅଛି?
देता।
ଏତେ ସାରା ସପିଂ ମୋର ବାକି ଅଛି, ଠିକ୍ ଅଛି? ବ୍ଲାଙ୍କେଟ୍ ଠିକ୍ ଅଛି, କେତେ ସାରା ଜିନିଷ ନେଇକି ଆସିଛି। ସରିଗଲା, ଏବେ ଆସିଲି ଆଉ କିଛି ନେବା ପାଇଁ, ଠିକ୍ ଅଛି?
ମୁଁ ସେଇଠି ବସିଛି, ଦୋକାନୀ ଭାଇ ତାଙ୍କର କୁଆଡ଼େ ପଳେଇଛନ୍ତି। ଠିକ୍ ଅଛି, କେହି ନାହାନ୍ତି ଦୋକାନ। ଦୋକାନଟା ତ ମୋର ଆଉ, କାରଣ ଏଇଠି ଆସୁଛି ଆମ କାର, ମାନେ ମୋ ଭାଇ। ଠିକ୍ ଅଛି, ସେଠି ପୁରା ଏଇଠି ରହିଯାଇଛି ମୋ ଜୀବନ ହେଲା। ତା ପାଇଁ ନିଜ ପସନ୍ଦ ଗୋଟେ ଡ୍ରେସ୍ ନେବି ବୋଲି ମୁଁ ଆସିକି ବସିଯାଇଛି। ଦେଖନ୍ତୁ କେତେ ବଡ଼ ଦୋକାନ, ସେ ପଳେଇଛି କୁଆଡ଼େ। ଆଉ ସେ ଦୋକାନ ଭାଇ ମୋ ଚିହ୍ନା, ଛାଡ଼ି ଦେଇ କୁଆଡ଼େ ପଳେଇଛି। ଆଉ ଦେଖନ୍ତୁ କେତେ ସାରା ଶାଢ଼ୀ ଆଣିଛି।
भैया, प्रिंट सूट है भैया, सूट में नहीं है स्काई ब्लू।
ଏ ସବୁ ଶାଢ଼ୀ ଆସିଯାଇଛି, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଶାଢ଼ୀ।
ଏଇଟା କାହାର? ମୁଁ ଯାହାକୁ ଦିଏ ନା କାହିଁକି, ମୁଁ କିନ୍ତୁ ରିଲ୍ସ କରିବା ପାଇଁ ଆଣିବି। ଏଇଟା ଯିଏ ବି ନଉ, ମୁଁ କିନ୍ତୁ ରିଲ୍ସ କରିବା ପାଇଁ ଆଣିବି ଗାଇସ୍।
ଏଇଟା ଗୋଟେ କ'ଣ? ଏଇଟା ଗୋଟେ କି ଶାଢ଼ୀ? କାଞ୍ଚିପୁରମ ଶାଢ଼ୀ।
ଏଇଟା ମୁଁ ତା ପାଇଁ ଆଣିଛି।
ଏଇଟା ସବୁଠୁ ଦାମୀ ଶାଢ଼ୀଟା।
ଏଇଟା ମୋ ବୋଉକୁ ଦେଇଛି।
ସେଇଟା। ସେଇଟା ବୋଉଙ୍କ ପାଇଁ।
ଦାମୀ ଶାଢ଼ୀ ଦେଇଛି, କିନ୍ତୁ ଏଇଟା ଟିକେ ଭଲ ଅଛି। ଆଉ ଏଇଟା ପୁରା କାଞ୍ଚି ଶାଢ଼ୀ।
ସେଟା ହାତରେ ପୁରା ବୁଣିକି ସେଇଟା ଇଏ କରାହେଇଛି, ସେଇଥିପାଇଁ ଏତିକି ପଇସା।
ଆଉ ଏଇଟା ତ ଆଣିଛି ସେ ଯୋଉ ମୋଟି, ଆଉ ଜଣେ ମୋଟି
ଏଇଟା ମୋତେ ସବୁଠୁ ବଢ଼ିଆ ଲାଗୁଛି।
ମୋଟି ତ ମାରି ପକେଇବ। ଠିକ ଅଛି, ଏଇଟା ଆହୁରି ତ ସାର୍ଟ ପ୍ୟାଣ୍ଟ ମୋତେ
ଏଇ ଶାଢ଼ୀଟା, ଏଇଟା ପୁରା ସ୍ମୁଥ ପୁରା। କ୍ୟାମେରା ତ ଏମିତି ଦେଖାଉଛି, ପୁରା ସ୍ମୁଥ, ମାନେ ପୁରା ସ୍ମୁଥ।
ଭଲ ଲାଗୁଛି ନା? ଛୋଟ ଛୋଟ ଫୁଲ ଅଛି।
ଏଇଟା ବଢ଼ିଆ ଲାଗୁଛି, ଏଇଟା ପୁରା ବଢ଼ିଆ ଲାଗୁଛି, କଲର୍ ପ୍ରିଣ୍ଟ ସବୁ।
ଏମିତି ଆଉ ଥିଲାନି, ସେଥିପାଇଁ ମୁଁ ଏଇଟା ନେଇ
ଥିଲା ନା। ଏଇଟା ଗୋଟେ, ଏଇଟା ବି ଭଲ ଲାଗୁଛି।
ଭଲ ଲାଗୁଛି।
ଏଇଟା ବି ଭଲ ଲାଗୁଛି।
ସବୁ କଷ୍ଟଲି, ଠିକ୍ ଅଛି। ପୁଣି ପରେ କହିବେ କି ଆମକୁ ଦେଲା ଆଣିକି ପାର ଭଲ ଶାଢ଼ୀ ନୁହଁ, ପୁରା ମାରି ପକେଇବେ।
ଥରେ ଥରେ ଦିଆ ହଉଛି ସବୁ ପୁରା ଭଲ ଶାଢ଼ୀ।
ଖାଲି ତିନିଟା ଶାଢ଼ୀ ଗୋଟେ ମାସ ସାଲେରୀର ଆସିଛି, ତାହେଲେ ଭାବୁଥିବ କେତେ।
ଆଉ ଗୋଟେ ମାସ ତିନିଟା ଶାଢ଼ୀ ପାଇଁ ତାଙ୍କର ଗୋଟେ ମାସର ସାଲାରୀ ଉଡ଼ିଗଲା। ହେ ଭଗବାନ!
ଯାଉ, ଛାଡ଼।
ଆହୁରି ପୁରା ଆହୁରି ଅଛି।
ଆଉ ସେ ଝୁଲାର ସାର୍ଟ ପ୍ୟାଣ୍ଟ ଅଛି, ଆହୁରି ଲଗେଜ ଅଛି, ମୁଁ ଦେଖି
ଆହୁରି ଅଛି। ୟାର କିଛି କାମ ଧନ୍ଦା ନାହିଁ, ଖାଲି ଶୋଇକି ବସିକି ଦେଖୁଛି। ଏତିକି ଆହୁରି ଶାଢ଼ୀ, ଏପଟେ ଆହୁରି ଲଗେଜ।
ତା ଭିତରେ ତ ଶାଢ଼ୀ ଅଛି ଆଉ
ୟା ଭିତରେ ପୁରା ପ୍ୟାକ୍, ୟା ଭିତରେ ପୁରା ପ୍ୟାକ୍, ୟା ଭିତରେ ପୁରା ପ୍ୟାକ୍।